ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ ଓ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ ଦୀର୍ଘଦିନ ହେବ ଏକ କଲ୍ୟାଣ ମଣ୍ଡପର ଆବଶ୍ୟକତା ପଡ଼ୁଥିବା ବେଳେ ସାଂସଦଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଅଞ୍ଚଳବାସୀ ବାଜାବାଣ ଫୁଟାଇ ଏକ ବିରାଟ ପଟୁଆରରେ ସ୍ୱାଗତ କରିଥିଲେ। କଲ୍ୟାଣ ମଣ୍ଡପ ସ୍ଥାନରେ ପହଞ୍ଚି ପୂଜାପାଠ କରି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ସାଂସଦ ଚାଲି ଚାଲି ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଡିଓ ଅମୃତ କୁମାର ରାଉଳ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଭୀମସେନ ସେଠୀ, କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁଙ୍କ ସହିତ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ନାୟକ ସାମିଲ ହୋଇଥିଲେ।
ଆଜି ଆମର ପ୍ରିୟ ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣି ମହୋଦୟ, ସେ ଆମ ଗହଣରେ ଉପସ୍ଥିତ ରହି ସେ ଲୋକମାନଙ୍କର ସୁବିଧା ଅସୁବିଧା କାର୍ଡ଼ ବଣ୍ଟନ କଲେ ଏବଂ ସୁବିଧା ଅସୁବିଧା ସରକାରଙ୍କର ଯୋଜନା ଗୁଡ଼ାକ ବୁଝେଇଦେଲେ ଏବଂ ତାଙ୍କର ମାନେ ବହୁତ କାମ ଥାଇ ମଧ୍ୟ ଆମ ଲୋକଙ୍କ ପାଖରେ 2-3 ଘଣ୍ଟା ଟାଇମ୍ ଦେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ମୋଦି ସରକାର, ବିଜେପି ସରକାର, ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ବୁଝେଇଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା ଏବଂ ତାଙ୍କୁ ଧନ୍ୟବାଦ, ମୁଁ ମୋ ଅନ୍ତର ସହ ଧନ୍ୟବାଦ ଦେଉଛି।
ଆଜିର କାର୍ଯ୍ୟକ୍ରମ ମୋଟାମୋଟି କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ବହୁତ ଦିନ 8 ମାସ ହେଲା ଗୋଟେ କଲ୍ୟାଣୀ ମଣ୍ଡପ ହେଇପାରୁନଥିଲା ଆମ ପଞ୍ଚାୟତରେ। 8 ମାସ ହେଲା ଆସିଥିଲେ ମଧ୍ୟ କିନ୍ତୁ ଆମ ପଞ୍ଚାୟତରେ ହେଇପାରୁନଥିଲା। ସିଏ ଆଜି ଆସିଲେ, ତା'ର ଶୁଭ ଦେଲେ। ଆଉ ତାପରେ 22 ଗୋଟି କାର୍ଡ଼ ଆମର ଏଠି ବଣ୍ଟନ କଲେ, ନୂଆ ରାସନ କାର୍ଡ଼ ଆଉ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।